ତେଣୁ ଯେତିକି କ୍ଷେତ୍ର ରାଜାର ମାନ୍ୟତା ମିଳିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ତା ମାନେ ଇଏ ଉତ୍କଳ ହେଉଛନ୍ତି ରାଜାଙ୍କର କ୍ଷେତ୍ର। ଏଠି ସାକ୍ଷାତ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଏହି ନାରୀ ଇଏ ହେଉଛନ୍ତି ରାଜାଙ୍କର କ୍ଷେତ୍ର, ରାଜକ୍ଷେତ୍ର। ପୁଣି ଶିବଲିଙ୍ଗ ମାନଙ୍କ ଭିତରେ ଯିଏ ରାଜା ଲିଙ୍ଗରାଜ ମଧ୍ୟ ଏଇଠି ରହିଲେ ଆଜ୍ଞା। ଏ କଥା ଆମେ ଆପଣମାନଙ୍କୁ ଏଇଥିପାଇଁ କହିକି ଶ୍ରବଣ କରୁଛୁ, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଆପଣମାନେ ଯିବେ, ବଡ଼ ଦେଉଳକୁ ଯିବେ। ବଡ଼ ଦେଉଳକୁ ଗଲେ ଦେଖିବେ 8 ଜଣ ମହାଦେବ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କ ବଡ଼ ଦେଉଳକୁ ସୁରକ୍ଷା ପ୍ରଦାନ କରୁଛନ୍ତି। କ'ଣ ସୁରକ୍ଷା ପ୍ରଦାନ କରୁଛନ୍ତି ନା କପାଳ ମୋଚନ, କ୍ଷେତ୍ରପାଳ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ବଟେଶ୍ୱର, ବିଶେଶ୍ୱର, ଏଇଭଳି ଭାବରେ 8 ଜଣ ମହାଦେବ ସୁରକ୍ଷା ପ୍ରଦାନ କରୁଛନ୍ତି। ବୋଲେ ଶ୍ରୀ ଭକ୍ତବତ୍ସଳ ଭଗବାନ କି। ଏଇଭଳି ଭାବରେ ଅଷ୍ଟ ଜଣ ମହାଦେବ ଅଷ୍ଟଶମ୍ଭୁ କଣ କରୁଛନ୍ତି ନା ପୁରୁଷୋତ୍ତମ ଧାମ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ଧାମକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଭଗବାନ ଶଙ୍କର। ଖାଲି ସେତିକି ନୁହେଁ ଆଜ୍ଞା, ଆମେମାନେ ଭାବୁଛୁ ଯଦି ଆମେ ଶିବଙ୍କୁ ଡାକିବୁ ବିଷ୍ଣୁଙ୍କୁ କାଳେ ଡାକି ପାରିବୁନି, ଯଦି ବିଷ୍ଣୁଙ୍କୁ ଡାକିବୁ କାଳେ ଶିବଙ୍କୁ ଡାକି ପାରିବୁନି। ଏ ପ୍ରକାର ଭାବନା ଆପଣ ଆଦୌ ରଖିବେନି। କାହିଁ କହୁଛି ଏ କଥା? କାରଣ ବୈଷ୍ଣବ ମାନଙ୍କ ଭିତରେ ଶ୍ରେଷ୍ଠ ବୈଷ୍ଣବ କିଏ ନା ବୈଷ୍ଣବାନାଂ ୟଦା ଶମ୍ଭୁ। ବୈଷ୍ଣବ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ଶ୍ରୀ ଶଙ୍କର। ଆଉ ନିଜେ ତ୍ରେତୟା ଯୁଗରେ ଏ ପ୍ରକାର ପ୍ରମାଣ ରହିଛନ୍ତି ଶ୍ରୀ ରାମଚରିତ ମାନସରେ। ଗୋସ୍ୱାମୀ ସନ୍ତ ଶ୍ରୀ ତୁଳସୀ ଦାସ ମହାରାଜ ଅତି ସୁନ୍ଦର ଭାବରେ, ସାବଳୀଳ ଢଙ୍ଗରେ, ସୁନ୍ଦର ଭାବରେ ଶ୍ରୀ ରାମଚରିତ ମାନସର ବାଲ୍ୟକାଣ୍ଡ ଆଦ୍ୟକାଣ୍ଡରେ ରଚନା କରୁଛନ୍ତି, ଲେଖୁଛନ୍ତି, ଚିତ୍ରଣ କରୁଛନ୍ତି। କ'ଣ କହୁଛନ୍ତି ନା ନିଜେ ଭଗବାନ ଶ୍ରୀ ଶଙ୍କର ସଦାଶିବ ଓମ୍କାରଂ ବିନ୍ଦୁ ସଂଯୁକ୍ତମ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଣଂ ଚୈବ ଓମ୍କାରାୟ ନମୋ ନମଃ।
ହରି ହରି ବୋଲ।
ଯେତେବେଳେ ଶ୍ରୀରାମ କଥାମୃତ ହଉଛନ୍ତି କୋଉଠି ନା ଏକ ବାର ତ୍ରେତାୟୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକ ବାର ତ୍ରେତାୟୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଆମର ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ ଶ୍ରୀ ତୁଳସୀ ଦାସ ମହାରାଜ ଲେଖୁଛନ୍ତି, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି।
ଜୟ।
ଅର୍ଥ ଦିନେ ଅଗସ୍ତ୍ୟ ମୁନିଙ୍କ ନିକଟକୁ ଯାଇଥିଲେ ଭଗବାନ ଶଙ୍କର। କଣ ପାଇଁ ନା କର୍ଣ୍ଣପୁଟରେ ରାମ କଥାମୃତକୁ ଶ୍ରବଣ କରିବା ପାଇଁ, ଶ୍ରୀ ରାମ କଥାକୁ ଶୁଣିବା ପାଇଁ ଭଗବାନ ଶଙ୍କର ପହଞ୍ଚିଗଲେ। ଖାଲି ଯେ ଶଙ୍କର ସେ କଥା ନୁହେଁ, ଏକାଥରେ ଭଗବାନ ଶଙ୍କର ଆଉ ମା ସତୀ ଉଭୟ ଯାଇକିରି ପହଞ୍ଚି ରାମ କଥାମୃତକୁ ଶ୍ରବଣ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆଉ ତେଣେ ଅଗସ୍ତ୍ୟ ଋଷି ଆରମ୍ଭ କରିଛନ୍ତି ଭଗବାନ ଶ୍ରୀରାମଙ୍କର କଥାମୃତ। ଶିବ ଆଉ ସତୀ ଶ୍ରବଣ କଲେ। ସତୀ ଟିକେ ସନ୍ଦେହରେ ପଡ଼ିଗଲେ, ଆରେ ଯଦି ରାମ ଭଗବାନ ତାହେଲେ ଇଏ ଜଙ୍ଗଲରେ ବନରେ ଯାଇକିରି ସୀତାଙ୍କୁ ଅନ୍ୱେଷଣ କରୁଛନ୍ତି, ସିଏ କ'ଣ ଜାଣିପାରୁନାହାନ୍ତି? ସିଏ କ'ଣ ଅନ୍ତର୍ଯାମୀ ନୁହେଁ? ଜାଣିପାରୁନାହାନ୍ତି ଯେ ସୀତା କୋଉଠି ଅଛନ୍ତି? ତାହେଲେ ଇଏ କି ଭଗବାନ? ଆଉ ମୋ ସ୍ୱାମୀ ବି ବିଶ୍ୱାସରେ ୟାଙ୍କ କଥାକୁ ଶ୍ରବଣ କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ସତୀ, ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ଶଙ୍କର ସତୀଙ୍କୁ ବୁଝେଇଲେ, କହିଲେ ଦେଖ, ମୋର ଆରାଧ୍ୟ, ମୋର ଇଷ୍ଟ ହେଉଛନ୍ତି ରାମ, ତମେ ତାଙ୍କୁ ଅବିଶ୍ୱାସ କରନା। କିନ୍ତୁ ସତୀ କହିଲେ ନା ନା, ମୋ ପାଇଁ ଭଗବାନ ହେଉଛନ୍ତି କିଏ? ମୋର ସ୍ୱାମୀ। ସତ କଥା, ପ୍ରତ୍ୟେକ ମା ମାନଙ୍କ ପାଇଁ, ପତ୍ନୀ ମାନଙ୍କ ପାଇଁ ତାଙ୍କର ଭଗବାନ ହେଉଛନ୍ତି କିଏ? ପତି, ସ୍ୱାମୀ ହେଉଛନ୍ତି ଭଗବାନ। କହିଲେ ପତି ଠାରେ ପର ମାତ୍ମାଙ୍କୁ ଦେଖି ଦେଉଳରେ ଦିଅ ପୂଜନ୍ତି ନୀତି, ପତିଙ୍କ ବଚନ କରେ ଅମାନ, ପତିଙ୍କି ଭଣି ଯେ କଟୁ ବଚନ, ଅଭାଗିନୀ ସେହି ନାରୀ
ରେ।
ଦୁହିତା ସେ ପରା ଦୁଇ କୁଳହିତା, ଦୁଃଖ ତାର
ରେ, ଦୁଃଖ ତାର ରେ।
ଭକ୍ତ ବତ୍ସଳ ଭଗବାନ କି
ଜୟ।
ପତି ଠାରେ ପରମାତ୍ମାଙ୍କୁ ଦେଖି ଦେଉଳରେ ଦିଅଁ ପୂଜନ୍ତି ନୀତି। ପତିଙ୍କ ବଚନ କରେ ଅମାନ, ପତିଙ୍କୁ ଭଣେ ଯେ କଟୁ ବଚନ। ଅଭାଗିନୀ ସେହି ନାରୀ ଯେ ଦୁହିତା ସେ ପରା ଦୁଇ କୂଳ ହିତା, ଦୁଃଖ ତାର ଅଶ୍ରୁ ଢଳି ଯେ। ତେଣୁ ଯେତିକି ମା ମାନେ ବସିଛନ୍ତି, ଆପଣମାନେ ଯଦି ସତ୍ସଙ୍ଗରେ ଏକା ବସିଥିବେ, ଯଦି ଆପଣମାନଙ୍କ ସହିତ ଆପଣଙ୍କ ସ୍ୱାମୀ ଆସିନଥିବେ, ତାହେଲେ ସତ୍ସଙ୍ଗର ପ୍ରକୃଷ୍ଟ ଫଳ ଆପଣମାନେ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଉଭୟ କର୍ତ୍ତା କର୍ତ୍ତୀ ଉଭୟଙ୍କୁ ବସି ସତ୍ସଙ୍ଗରେ, ଯଜ୍ଞରେ କ'ଣ ଖାଲି କର୍ତ୍ତା ହେଲେ ହବ? କର୍ତ୍ତା କର୍ତ୍ତୀ ଉଭୟଙ୍କ ଦରକାର ନା ଆଉ। ତେଣୁ ସେମିତି ସତ୍ସଙ୍ଗରେ ମଧ୍ୟ କର୍ତ୍ତା କର୍ତ୍ତୀ ଉଭୟଙ୍କୁ ବସିବାକୁ ପଡ଼ିବ, ତାହେଲେ ଯାଇ ସତ୍ସଙ୍ଗର ଉପଯୁକ୍ତ ଫଳକୁ ଆପଣମାନେ ପ୍ରାପ୍ତ କରିପାରିବେ। ସେମିତି ଭଗବାନ ଶଙ୍କର ଆଉ ସତୀ ବସିକରି ରାମ କଥାବସ୍ତୁକୁ ଶ୍ରବଣ କରୁଛନ୍ତି। ସତୀଙ୍କର ସନ୍ଦେହ ସୃଷ୍ଟି ହେଇଛି ଆଉ ସତୀ ଯାଇଛନ୍ତି ପରୀକ୍ଷା କରିବାକୁ। କାହାକୁ ନା ଭଗବାନ ରାମଙ୍କୁ। ଆଉ ସତୀ ଯେତେବେଳେ ଗଲେ ଭଗବାନ ରାମଙ୍କୁ ପରୀକ୍ଷା କରିବା ପାଇଁ, ସତୀ ସେଇ ସମୟରେ ସୀତା ରୂପ ଧରିକି ଗଲେ, କାହିଁକି ନା ରାମ ସେଇ ସମୟରେ ସୀତା ବିରହରେ କ୍ରନ୍ଦନ କରୁଛନ୍ତି। ସୀତା ସେପଟେ ରାବଣ ତାକୁ ନେଇକି ଯାଇଛନ୍ତି, ତେଣୁ ଭଗବାନ ରାମ ସୀତା ବିରହରେ କ୍ରନ୍ଦନ କରୁଛନ୍ତି। ଏହି ସମୟରେ ଭଗବାନ ଶ୍ରୀ ଶଙ୍କରଙ୍କର ପତ୍ନୀ ସତୀ କ'ଣ କରିଛନ୍ତି ନା ଭାବିଲେ, ଦେଖିବା ରାମ ଯଦି ଭଗବାନ ହେଇଥିବେ ତାହେଲେ ମୋତେ ଠିକ୍ ଜାଣିପାରିବେ। ଆଉ ଯେତେବେଳେ ଭଗବାନ ଶ୍ରୀ ରାମଙ୍କୁ ସେ ପରୀକ୍ଷା କଲେ, ସୀତା ରୂପ ଧରିକି ଗଲେ, ଭଗବାନ ରାମ ହଠାତ୍ ଡାକିଦେଲେ ମା। କାହାକୁ ନା ସତୀଙ୍କୁ। କିନ୍ତୁ ସତୀ ସୀତା ରୂପ ଧରିକି ଯାଇଛନ୍ତି। ଏଠି ଯେତିକି ସ୍ୱାମୀମାନେ ବସିଛନ୍ତି, ତାଙ୍କ ପତ୍ନୀକୁ କେବେ ମା ବୋଲି ସମ୍ବୋଧନ କରିବେ? ଝିଅକୁ କିଏ କିଏ ମା ବୋଲି ସମ୍ବୋଧନ କରିଦିଅନ୍ତି, କିନ୍ତୁ କେବେ ପତ୍ନୀକୁ ତ ମା ବୋଲି ସମ୍ବୋଧନ କରିପାରିବେନି ନା। କିନ୍ତୁ ସତୀ ତ ସୀତା ରୂପ ଧରିକି, ମାନେ ରାମଙ୍କର ପତ୍ନୀ ରୂପ ଧରିକି ଯାଇଛନ୍ତି। କିନ୍ତୁ ପ୍ରଭୁ ରାମ କ'ଣ ଡାକିଲେ? ମା। ସତୀ କହିଲେ, ମୋତେ କ'ଣ ମା ଡାକିଲେନି, ତା ମାନେ ଏ ପ୍ରକୃତରେ ଭଗବାନ, ମୁଁ ଭୁଲ ଠିକଣାକୁ ଆସି ପହଞ୍ଚିଗଲି। ଭଗବାନ ରାମ କ'ଣ କହିଲେ? ମା, ତମେ ତ ଆସିଲ ଆସିଲ, ଆଉ ବୃଷକେତୁ ଶିବ କୋଉଠି ଅଛନ୍ତି? ବୋଲେ ଶ୍ରୀ ଶଙ୍କର ଭଗବାନ କି।
ଜୟ।
ଏହି ସମୟରେ ସତୀଙ୍କର ପରୀକ୍ଷାରେ ଭଗବାନ ଶ୍ରୀରାମ ଉତ୍ତୀର୍ଣ୍ଣ ହେଲେ, ସତୀ ଆସିକରି ପହଞ୍ଚିଲେ। ଏଇ କଥାଟି ଏଇଥିପାଇଁ କହିଲି, ସତୀ ବି ସନ୍ଦେହରେ ପଡ଼ିଯାଇଥିଲେ ଭଗବାନ ଶ୍ରୀରାମଙ୍କୁ। ଆମେ କୋଉ ମଣିଷରେ ଗଣା? ଦେବୀ ଭଗବତୀ ନିଜେ ଭଗବାନଙ୍କୁ ସନ୍ଦେହରେ ପଡ଼ିଯାଇଥିଲେ। ତାହେଲେ ଆମେ ତାକୁ କ'ଣ ବିଶ୍ୱାସ କରିବା? ଆମେ ତାକୁ କ'ଣ ଜାଣିବା? ତାକୁ ଆମେ କ'ଣ ଉପଲବ୍ଧି କରିବା? ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସରେ ଏକ ସୁନ୍ଦର ଚୌପାଇରେ କଲମ କରୁଛନ୍ତି, ଭଗବାନଙ୍କୁ କିଏ ଜାଣିପାରେ? ଏ ସଂସାରରେ ଆମେ ଏଠି ଅନେକ ବସିଛେ, କିନ୍ତୁ ଭଗବାନଙ୍କୁ କିଏ ଜାଣିପାରନ୍ତି? କହୁଛନ୍ତି ଅତି ସୁନ୍ଦର ଭାବରେ ଗୋସ୍ୱାମୀ କହିଲେ, ସୋଇ ଜାନିୟ ତୁମ ଦେହୁ ଜାନଇ, ଜାନତ ତୁମ ହେତୁ ମହି ହୋଇ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
କହୁଛନ୍ତି ତାହେଲେ ଭଗବାନଙ୍କୁ କିଏ ଜାଣିପାରନ୍ତି ନା ସୋଇ ଜାନିୟ ତୁମ ଦେହୁ ଜାନଇ। ହେ ରାମ, ଆପଣଙ୍କୁ ସିଏ ଜାଣିପାରନ୍ତି ଯାହାକୁ ଆପଣ କୃପା କରି ଜଣାଇ ଦିଅନ୍ତି। ତେଣୁ ଭଗବାନଙ୍କୁ ସମସ୍ତେ ଜାଣିପାରିବେ ନାହିଁ, ତାଙ୍କ କଥା କେହି କହିପାରିବେ ନାହିଁ। ତାଙ୍କ କଥା କୃପା କରି ସେ ଯାହାକୁ କୁହାଇ ଦିଅନ୍ତି, ସିଏ ହିଁ ତାଙ୍କର କଥା କହିପାରନ୍ତି। ତେଣୁ ତାଙ୍କୁ ଯେମିତି ଉଦାହରଣ ସ୍ୱରୂପ ଆପଣମାନେ ସମସ୍ତେ କଣ୍ଢେଇ ନାଚ ଦେଖିଥିବେ, କିନ୍ତୁ କଣ୍ଢେଇର କିଛି ଭୂମିକା ନଥାଏ ସେ ନାଚିବାରେ, କଣ୍ଢେଇକୁ ନଚେଇଲା ବାଲାର ଭୂମିକା ଥାଏ। ସେମିତି ଭଗବାନଙ୍କର କଥା ଆମେମାନେ କଣ୍ଢେଇ ସଦୃଶ, ଆମକୁ ଯିଏ ନଚଉଛନ୍ତି ଭଗବାନ, ତାଙ୍କର ବିଶେଷତ୍ୱ ରହିଛି ଆଜ୍ଞା। ଅନେକ ଲୋକ ଅଛନ୍ତି, ସମସ୍ତେ କୁହନ୍ତି, ଆହା, ଆପଣଙ୍କର ପ୍ରବଚନ କେତେ ସୁନ୍ଦର, ଆପଣ କେତେ ସୁନ୍ଦର କଥା। ନା ନା ନା, ଇଏ ସବୁ ହେଉଛି ପ୍ରଭୁଙ୍କର। ସିଏ ଯାହା କହୁଛନ୍ତି ଆମେ ତାହା ହିଁ କହୁଛୁ। କାରଣ ଯେଉଁ ପର୍ଯ୍ୟନ୍ତ ସିଏ କଣ୍ଠରେ ନ ବସିବେ, ସିଏ ଏ ଅଧମ ପ୍ରତି କୃପା ନ କରିବେ, କରୁଣା ନ କରିବେ, ସେ ପର୍ଯ୍ୟନ୍ତ ଏ ଅଧମ, ଏ ଅକିଞ୍ଚନ ଭଗବାନଙ୍କର କଥାକୁ କହିବାକୁ ସମର୍ଥ ହେଇପାରିବ ନାହିଁ। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ଅଧମ ଦାସ ହେବାକୁ ପଡ଼ିବ।